ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ କ୍ୱେଶ୍ଚନର ଉତ୍ତର ସେଇଟା ବୋଉ ଦେଲେ ଭଲ ହେବ। ବୋଉ, ଦୟାକରି ଆମ ପାଖକୁ ଆସିବେ। ସାଙ୍ଗମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ବହୁତ ସାରା ଗୋଟେ ହିଁ ଗୋଟେ କମେଣ୍ଟ ଆସୁଛି କି ଭାଇ, ଗାଡ଼ି କେବେ ନୂଆ ଆସିବ?
ଗାଡ଼ି କେବେ ନୂଆ ଆସିବ?
କେବେ ଆସିବ ନୂଆ?
ଗାଡ଼ି ଆସାରନ୍ତାନି। ଖାଲି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଆଉ ସେଇଥିପାଇଁ ଗାଡ଼ି ଆସିନି।
ହଁ ସାଙ୍ଗମାନେ, ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ, ସେଇଥିପାଇଁ ଗାଡ଼ି ଆସିନି। କିନ୍ତୁ ଖୁବ୍ ଶୀଘ୍ର ଆସିବ ବୋଲି ଆଶା। କିନ୍ତୁ ସେ ଗାଡ଼ି, ନୂଆ ଗାଡ଼ି ଆଣିବା ପୂର୍ବରୁ ଏ ପୁରୁଣା ଗାଡ଼ିକି ବିକ୍ରି କରିବେ ନା ଘରେ ରଖିବେ, ସେମାନେ କହୁଛନ୍ତି, ବାପା ବୋଉ ଦୁଇ ଜଣ କହୁଛନ୍ତି। କିନ୍ତୁ ମୋର ଗୋଟେ ଇଚ୍ଛା, ଏ ଗାଡ଼ିକୁ ବି ମୁଁ ମୋ ପାଖରେ ରଖିବି, ସେ ନୂଆ ଗାଡ଼ିକୁ ବି ଆଣିଲେ ପାଖରେ ରଖିବି। କିନ୍ତୁ ବର୍ତ୍ତମାନ ତାପରେ ଆଉ ଗୋଟେ କଥା ଯେ ଆମର ଯେଉଁ ପୁରୁଣା ଗାଡ଼ି ଯେଉଁଟାକୁ ମୁଁ ଏବେ ଚଲାଉଛି, ସେ ଗାଡ଼ି ଏବେ ପୁରା ଖରାପ ହେଇଯାଇଛି। ତା ଆଗ ମଡ଼ଗାର୍ଡ଼ ଏକା ଯାଇଛି, ଭାଙ୍ଗି ଯାଇଛି, ପୁରା କାଦୁଅ ହେଇଯାଇଛି, ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯାଇଛି। ସେଥିପାଇଁ ଗାଡ଼ିକୁ ନେଇକି ସଜେଇବା ପାଇଁ ପଡ଼ିବ, ନହେଲେ ବନେଇବା ପାଇଁ ପଡ଼ିବ। ଦୁଇ ଦୁଇ ଅର୍ଥରେ ଆପଣମାନଙ୍କୁ ବୁଝେଇଦେଲି। ତ ଗାଡ଼ିକି ନେଇକି ଯିବି ପୁଣି ମାର୍କେଟ ଏବେ, ନାଇଁ?
ଗାଡ଼ିଟା ସଜେଇ ଆଣ। ଯଦି ରଖିବୁ ତ ଗାଡ଼ି ସଜା, ଯଦି ନ ରଖିବୁ ତାହେଲେ
ନା, ରଖିବି, ଗାଡ଼ି ପାଖରେ ରଖିବି।
ଯଦି ଏକ୍ସଚେଞ୍ଜ କରିବୁ ତାହେଲେ ସଜାନି ଯଦି
ନା ନା ସାଙ୍ଗମାନେ, ଏ ଗାଡ଼ି ପାଖରେ ମୁଁ ଗାଡ଼ି ଚଲା ଶିଖିଛି, ତ ଏ ଗାଡ଼ିକୁ ମୁଁ ଛାଡ଼ି ପାରିବିନି। ଏ ଗାଡ଼ିକୁ ମୋ ପାଖରେ ହିଁ ଏମିତିକା ରଖିବି।
ଶୁଣ, 15 ବର୍ଷ ପରେ ଗାଡ଼ି ଆଉ ଇଏ ମାନେ
ଆମ ଗାଁରେ ଚଲେଇ ହବ, ଗାଁରେ କେହି ଚେକିଂ କରିବେନି। ଗାଁ ଭିତରେ ବି ଆମେ ଗାଡ଼ିକୁ ଚଲେଇ ପାରିବା ଆରାମସେ, ସେମିତି କିଛି ନାହିଁ।
ସେତେବେଳେ
ଗାଁ ଭିତରେ କ'ଣ ପୋଲିସ ଆସିକି ଚେକ୍ କରିବେ?
ସେତେବେଳେ କହିବୁ।
ମୁଁ ଭିଡ଼ିଓରେ କହୁଛି ସାଙ୍ଗମାନେ, ଧରା ପଡ଼ିଗଲି। ହଁ ସାଙ୍ଗମାନେ, ଗାଡ଼ି ଟିକେ ପୁରୁଣା ହେଇଗଲାଣି ଆମର ଯୋଉ ଗାଡ଼ିଟା ଅଛି। ତ ଠିକ୍ ଅଛି, ବର୍ତ୍ତମାନ ସେଇ ଡାଉଟକୁ କ୍ଲିଅର ଆପଣମାନଙ୍କ ପାଖରେ ମୁଁ କରାଉଥିଲି, କାହିଁକିନା ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ ଦେଢ଼ ମାସ 2 ମାସ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଲି କି ବହୁତ ଶୀଘ୍ର ବୁଲେଟ୍ ଆସୁଛୁ ଘରକୁ, ବୁଲେଟ୍ ନେଇକି ଆସୁଛୁ। କିନ୍ତୁ କେବେ ଆଣୁଛି ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ଖୁବ୍ ଶୀଘ୍ର ଆସିବ ଆଉ ଆପଣମାନେ ବି ଅପେକ୍ଷାରେ ରୁହନ୍ତୁ ଆଉ ମୁଁ ବି ତା ସହିତ ଅପେକ୍ଷାରେ ଅଛି। ସେଥିପାଇଁ ସକାଳୁ ସକାଳୁ ଉଠିକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କଲି, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଇଦେଲି। ନାଇଁ, ଆଜି ଦିନ ସାରା ମୋର ବହୁତ କାମ, ତା ସହିତ ଆମର ଗ୍ୟାସ୍ ସରିଯିବ ସାଙ୍ଗମାନେ, ଗ୍ୟାସ୍ ଆଣିବା ପାଇଁ ମୋତେ ଯିବା ପାଇଁ ପଡ଼ିବ, ନାଇଁ?
ପାଣିଟା ଗରମ ହଉଛି ନା ନାଇଁ ମୁଁ ଦେଖୁଛୁ।
ଅଧାରେ ବି ସରିଯାଇପାରେ, ନାଇଁ?
ବର୍ଷା ପାଗ, କାଠ ବି ନାହିଁ।
ତ ତା ସହିତ ଗାଡ଼ି ବି ସଜେଇବା ପାଇଁ ପଡ଼ିବ। ତ ଠିକ୍ ଅଛି ବୋଉ, ଆଉ ଲେଟ୍ କରିବିନି, ମୁଁ ଏବେ ଫ୍ରେଶ୍ ହେଇକି ଏକାଥରେ ବାହାରିବି ମାର୍କେଟ।
ମୁଁ ବି ପଚାରୁଛୁ, ମୁଁ ବି ତୋର ଭିଉଅର୍ସ ହିସାବରେ ପଚାରୁଛୁ, ଗାଡ଼ି କେବେ ଆଣିବୁ?
ଗାଡ଼ି କେବେ ଆସିବ ସେଟା ମୁଁ ବି କହିଦେଲି ଯେ ସେଟା ସସ୍ପେନ୍ସ ରହିଲା, ଖୁବ୍ ଶୀଘ୍ର ଆସିବ। ମୁଁ ଡେଟ୍ କିନ୍ତୁ ରିଭିଲ୍ କରିବିନି।
ମତେ ବି ସସ୍ପେନ୍ସ।
ହଁ, କିନ୍ତୁ ଖୁବ୍ ଶୀଘ୍ର ସୋରୁମ୍ ଯିବି, ଗାଡ଼ି ଇଏ କରିବା, ଦେଖିକି ଆସିବା ଆଉ ହେଲା। ହଉ, ଠିକ୍ ଅଛି ବୋଉ, ମୁଁ ବାହାରି ତାପରେ ଗାଡ଼ି ବନେଇକି ଆସିବି, ତାପରେ ଯାହା କଥା। ଓକେ ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବିନି, ଏବେ ବାହାରିବୁ ଆମେ ମାର୍କେଟ। ଗାଡ଼ିକି ରେଡ଼ି କରିବା ପୂର୍ବରୁ ଗାଡ଼ିର କିଛି ଅବସ୍ଥା ସାଙ୍ଗମାନେ ଏମିତି ଅଛି, ଆପଣମାନେ ପୂର୍ବରୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଗାଡ଼ିକି ଦେଖି ମୁଁ ବି ସାଙ୍ଗମାନେ ଟେନସନ୍ ହେଇଗଲିଣି, କ'ଣ କରିଦେଇଛି ମୁଁ ଗାଡ଼ିର ଅବସ୍ଥା ଚଲେଇ ଚଲେଇ। ତ ବର୍ତ୍ତମାନ ଆସିଗଲା ମୋ ନୂଆ ପାର୍ଟ। ତ ଏବେ ଲାଗିବ ଗାଡ଼ିର ଆଗରେ ଯେଉଁ ଭାଙ୍ଗି ଯାଇଛି, ଯେଉଁ ଭାଇଜରଟା ଦେଖିପାରୁଥିବେ, ସେଇ ଜାଗାରେ ଲାଗିବ ବର୍ତ୍ତମାନ। ଆଉ ସେପଟେ ଭାଇ ବି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛନ୍ତି ଆଉ ସବୁ ଏପଟେ କାମରେ ବି ଜୋରସୋରରେ ଲାଗି ପଡ଼ୁଛନ୍ତି, ବହୁତ ଶୀଘ୍ର ସାରିବେ ବୋଲି, କାହିଁକିନା ଆଜି ଦିନରେ ମୋର ବହୁତ କାମ ଅଛି ସାଙ୍ଗମାନେ। ଯାଉ, ଭାଇଙ୍କୁ ଧନ୍ୟବାଦ ଜଣେଇବି, ଯାଉ ଜଲ୍ଦି ଜଲ୍ଦି କାମ ସବୁ ସାରି ଦେଉଛନ୍ତି। ଆଉ ଏଠି କାମ ସାରି ସାରିଲା ପରେ ମୁଁ ପୁଣି ଯିବି ଗ୍ୟାସ୍ ଅଫିସ୍ ଆଣିବା ପାଇଁ। ଏସବୁ ବିଷୟରେ ଭାବିକି ମୋ ମୁଣ୍ଡରେ ଚିନ୍ତା ପଶିଗଲାଣି ସାଙ୍ଗମାନେ। ଆଉ ତାପରେ ଗାଡ଼ିକି ଦେଖିଲା ବେଳକୁ ଇଚ୍ଛା ହେଉଛି ଯେ ଟିକେ ମଡ଼ିଫାଇ କରିବି ଏଇ ପୁରୁଣା ଗାଡ଼ିକୁ, ତାପରେ ପୁଣି ଏ ଗାଡ଼ିକୁ ଧୁମ୍ ଚଲେଇବା ସାଙ୍ଗମାନେ, ନୂଆ ଗାଡ଼ି ଆସିବା ପରେ ବି। ତ ତାପରେ ବର୍ତ୍ତମାନ ଭାଇ ଆମର ଏପଟେ ଚେକ୍ କରି ଗାଡ଼ିକି ନେଇ ଆସିଲେ କି ଗାଡ଼ି ଠିକ୍ ଅଛି ନା ନାହିଁ। ମୁଁ ଜଲ୍ଦି ଆଉ ଲେଟ୍ କଲିନି। ଏଇ ଯେଉଁ କାଦୁଅ ସବୁ ଦେଖାଯାଉଛି, ଏ କାଦୁଅକୁ ମିଟେଇବା ପାଇଁ ତାପରେ ମୁଁ ଆସିକି ପହଞ୍ଚିଗଲି ଗୋଟେ ୱାସିଂ ପଏଣ୍ଟରେ ଗାଡ଼ି ଧୋଇବା ପାଇଁ। ସର୍ବଶେଷରେ ସବୁ କାମ ସାରିକି ତାପରେ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛି, କାହିଁକିନା ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ବୋଉ ଏପଟେ କ'ଣ ପାଇଁ ଏଠି ଅପେକ୍ଷା କରୁଛି ଜାଣିଛନ୍ତି ଆପଣମାନେ? କାହିଁକି ନା ବୋଉର ଗ୍ୟାସ୍ ଟାଙ୍କି ମୁଁ ନେଇକି ଆସିଲି। ଗ୍ୟାସ୍ ଟାଙ୍କି ପହଞ୍ଚିଲା, ଏବେ ହେବ ଘରେ ରୋଷେଇ। ରୋଷେଇ ବନ୍ଦ ହେଇଯାଇଥିଲା, ନାଇଁ? ଟାଙ୍କି ନଥିଲା ବୋଲି ରୋଷେଇ ବନ୍ଦ। ହେଁ, ଆଉ ଗୋଟେ ତା ସହିତ ଜିନିଷ ଦେଖ, ଆସୁନୁ। ଗାଡ଼ିଟା ଦେଖ, ଚକାଚକ ପୁରା ଗାଡ଼ି। ହଁ, ଗାଡ଼ି ପୁରା ଚକାଚକ, ଆଗ ପଛ ଚାରିଆଡ଼େ ପୁରା ଚକାଚକ ଗାଡ଼ି। ଏବେ ରେଡ଼ି ତ?
ଧନ୍ୟବାଦ।
ନୂଆ ଦେଖାଯାଉଛି ଗାଡ଼ିଟା।
ଆଉ ଟିକେ ସଜ ହବ।
ଆଉ ଟିକେ ସଜ ହବ। କ'ଣ ବର ଗାଡ଼ି କରିକି କ'ଣ କନ୍ୟା ଘରକୁ ଯିବି ନା କ'ଣ ସଜ ହବ କହୁଛୁ?
ଆଉ ଏଇ ଗାଡ଼ିରେ ତ ଝିଅ ଦେବ ଆଉ ନନ ପେଟ।
ହଁ, ଠିକ ଅଛି।
ଖୋଲ, ଖୋଲ, ଖୋଲ।
ଖୋଲ ତୁ, ଖୋଲ।
ଆରେ ଖୋଲ ତୁ, ଜଲ୍ଦି ଖୋଲ। ବହୁତ ଖଟିଣି।
ବହୁତ ଖଟିଣି। ସକାଳୁ ଆଜି ଉଠି କାମ ମୁଁ ତ ଚାହିଁଥିଲି ଜାଣିନି, ଯାହାଫଳରେ କି ସକାଳୁ ପାଖରୁ ମୋ କାମ ସବୁ ଆରମ୍ଭ ହେଇଯାଇଛି।
ତ ଶାଶୁ ମୁହଁ ଯାଇଛୁ ବୋଧେ?
ଶାଶୁ ମୁହଁ ନୁହଁ, ମୋ ବୋଉ ମୁହଁ ଚାହିଁଥିଲି ସକାଳୁ।
ମୋ ମୁହଁ ଯାଇଛୁ, ମୋ ମୁହଁରେ ଏତିକି ପରିଶ୍ରମ।
ତ ମୁଁ ଚାହିଁଥିଲି ସବୁବେଳେ ତ ଭଲ ହୁଏ, ଆଜି କ'ଣ ପାଇଁ ଏମିତିକା ହେଲା?
ଡେଲି ଡେଲି ଉଠେଇକି ମୁଁ ଡେଲି ଉଠିକି ମୁଁ ତତେ ମୁହଁ ହିଁ ଦେଖେଇବି, ଆଉ କିଛି।
ଡେଲି ଏମିତି କାମ କରିବି। ଆପଣମାନଙ୍କୁ ସାଙ୍ଗମାନେ ଗୋଟେ ସତ କଥା କହିବି, ଆଜିକାଲିକା ଯୁଗରେ ଯେତେ ଚୁଲିରେ ରାନ୍ଧନ୍ତୁ, ଯାହା କରନ୍ତୁ, କିନ୍ତୁ ଘରକୁ ଗୋଟେ ଗ୍ୟାସ୍ଟେ ନିହାତି ଦରକାର। ଆଉ ବର୍ତ୍ତମାନ ଯେହେତୁ ବର୍ଷା ପାଗ, ଆମର ଏଠି କାଠ ମିଳିବାଟା ଟିକେ କଷ୍ଟ ହେଇଯାଉଛି। ନହେଲେ ବୋଉ ତ କହିଲା ମୁଁ ଚୁଲିରେ ରୋଷେଇ କରିଦେବି, ମୋର ସେମିତି କିଛି ନାହିଁ, ତୁ କିନ୍ତୁ କାଠ ଆଣିକି ଦେବୁ। ମୁଁ କହିଲି କାଠ ମାଠ ମୁଁ ଆଣିପାରିବିନି, ମୁଁ ଯାଉଛି ତୋ ପାଇଁ ଗୋଟେ ଗ୍ୟାସ୍ ଟାଙ୍କିଟେ ନେଇକି ପଳେଇ ଆସିବି। ତ ସେଥିପାଇଁ ଗ୍ୟାସ୍ ଟାଙ୍କି ବର୍ତ୍ତମାନ ଆସିଯାଇଛି। ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଘରକୁ ନେଇଯିବୁ। ଆଉ ବୋଉ ହାତ ତିଆରି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଆଇଟମ୍ ସବୁ ରୋଷେଇ କରିବ ବୋଉ, ତାପରେ ମନ ଭରି ଖାଇବା ଆଉ ନାଇଁ। ଠିକ୍ ଅଛି, ଆସ। ବାହୁବଲି।
ହଁ ନା, ହଁ ନା, ହଁ ନା।
ବାହୁବଲି। ଓ ମାଇ ଗଡ୍, ଆସିଗଲା।
ଆସିଗଲା, ଆସିଗଲା।
ଘରକୁ ଗ୍ୟାସ୍ ଟାଙ୍କି ଆସିଗଲା। ବୋଉ ଏପଟେ ଦେଖନ୍ତୁ, ମାନେ ଫ୍ଲେମ୍ଟା କେମିତିକା ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ଧୀର ହେଇଯାଇଥିଲା। ନାଇଁ, ଆଜି କ'ଣ ରୋଷେଇ ହେଉଛି ବୋଉ ଘରେ?
ସେତିକି ତ ଚାଲିଛି ତ ଟିକେ ଟିକେ।
କ'ଣ ରୋଷେଇ ହେଉଛି?
ଠାକୁରଙ୍କୁ ଡାକୁଛୁ ଖାଲି, ମାନେ ଝୋଳଟା ହେଇଯାଉ, ପାଣି ଗରମ ନ କରୁ, ଝୋଳଟା।
ରୋଷେଇ କ'ଣ ହେଉଛି? ଅଣ୍ଡା।
ଅଣ୍ଡା।
ଏସ୍, ଅଣ୍ଡା ଝୋଳ ରୋଷେଇ। ଆଉ ତା ସହିତ ଆପଣମାନଙ୍କୁ ଗାଡ଼ି ବି ଦେଖେଇ ଦେଉଛି। ଗାଡ଼ି ଏମିତି ବନେଇକି ଆଣିଲି, ପୁରା ରେଡ଼ି କରିକି। ଦେଖନ୍ତୁ, ଖାଲି ସିଟ୍ କଭର୍ ଗୋଟେ ନୂଆ ଲାଗିବ। ଗାଡ଼ି ବି ଧୁଆ ସରିଛି। ଆଉ ଏଇ ଆଗ ଭାଇଜରଟା ଲାଗିଲା। ବୋଉ, କେତେ ସମୟ ଅପେକ୍ଷା କରିକି ଜାଣିଛୁ, ଏସବୁ ଜିନିଷ କାମ କରିକି ଆଇଲି।
ଆଉ ଗୋଟେ କଥା ହଉଛି, ତମକୁ ଟିକେ ଆଗୁଆ ନ କନେ, ତମକୁ ଯଦି ଛାନିଆ ନ କରିମି, ସରିଗଲା ସରିଗଲା କହିକି, ତମେ ସେତେ ଜଲ୍ଦି ହବନି।
ସେଇ ନେଇ ମୋତେ ଛାନିଆ କରିଥିଲୁ।
ସେଥିପାଇଁ ଦିଟା।
ହଉ, ସେଇଥିପାଇଁ ଆପଣଙ୍କୁ ପୁରସ୍କାର, ଏଇଟା ପୁରସ୍କାର ରାଶି ପ୍ରଦାନ କରାଗଲା। ଖୁସି? ଠିକ୍ ଅଛି, thank you, thank you so much. ଆଉ ସାଙ୍ଗମାନେ, ଗ୍ୟାସ୍ ଘରକୁ ଆସିଲା ମୁଁ ଯେତିକି ଖୁସି ନୁହଁ, ବହୁତ ତାର ଖୁସି। ଗାଡ଼ିଟା ସଜେଇ ଦେଲେ ମୁଁ ସେଇଥିରେ ବହୁତ ଖୁସି। ନାଇଁ ବୋଉ?
ଗାଡ଼ିଟା ସଜେଇଦେଲେ ନିଜକୁ ଭଲ ନା, ସେଫ୍ ନା। ଆହୁରି ଦେଖ, ସେଇ ସିଟ୍ଟା କ'ଣ କରୁଛୁ ଦେଖୁନ।
ସିଟ୍ କଭର ଲାଗିବ ଗୋଟେ।
ସିଟ୍ କଭର, ଆରେ ସଜଉଥିଲୁ ଏକାଥରେ କରିବା।
ମୋ ଗାଡ଼ିର ସହିତ ଏତେ ମେମୋରି ଅଛି ସାଙ୍ଗମାନେ, ବହୁତ କିଛି ମେମୋରି ଏ ଗାଡ଼ି ସହିତ ମୋର ଅଛି। ଦେଖନ୍ତୁ, ଏଇ ଗାଡ଼ି, ସେଇ ଗାଡ଼ି, ଇଣ୍ଡିକେଟର ନାହିଁ ମୋ ଗାଡ଼ିର।
ବହୁତ ପରିଶ୍ରମର ହେଇଛି ଗାଡ଼ି।
ଗାଡ଼ି ନା, ତାକୁ ବନେଇଦେବା, ତାକୁ ମଡ଼ିଫାଇ କରିବା ବୋଉ ଏ ଗାଡ଼ିଟାକୁ।
ନା, ନିଜର ମଡିଫାଏ କରନ୍ତୁ, ଗାଡ଼ିର ମଡିଫାଏ ଏତେ କରିବା ଦରକାର ନାହିଁ। 2 ଦିନ କରିଦବ, 3 ଦିନର କାଦର ପଡ଼େଇବ।
ଠିକ୍ ଅଛି, thank you.
ଜାଣିଛେ ଆମେ।
Thank you so much. ସାଙ୍ଗମାନେ, କେତେ କାମ କରିଦେଲି ଦେଖନ୍ତୁ, ମୋ ଝାଳ କେମିତି ବହୁଛି। ହେଁ।
ଝାଳ ତ ଇଏ ହେଇକି ରହିଛି ପୁରା।
ଠିକ୍ ଅଛି, thank you, thank you. କ'ଣ ହବ ମୋତେ ଟିକେ କହିହେବନି? ଆହୁରି କାମ ଦରକାର, ଆହୁରି କାମ ଦରକାର। ସାଙ୍ଗମାନେ, ମା ମାନଙ୍କ ପାଖରେ ତୁମେ ଯେତେ କାମ କରିଦିଅ, ତାଙ୍କ ମନ ଖୁସି ହେବନି, ତାଙ୍କୁ ଆହୁରି କାମ ଦରକାର।